ତାରିଫ କଲେ ବି ସରିବନି ଏଠି। ଅପୂର୍ବ, ଚମତ୍କାର, ମନ ମୋହିଦେଲ ତମେ।
ଆପଣ ବି କମ୍ ନୁହନ୍ତି, କମାଲ କରିଦେଲେ ଆପଣ।
ଏ ସାଇଲେଣ୍ଟ ହୋ ଯା, ନହିତୋ ଭାଇଲେଣ୍ଟ ହୋଜାଉଙ୍ଗା।
କୁହନ୍ତୁ ନା, ମଜା ଆସିଯିବ। ସାର୍, ଆପଣ କଣ ଏଇ ଥାନାକୁ ନୂଆ ଆସିଲେ?
ହଁ। ହଁ, ଥାନା ପାଇଁ ନୂଆ ନହେଲେ ବି ତମ ପାଇଁ ନୂଆ ନିଶ୍ଚୟ।
କୁହନ୍ତୁ ନା, କି ସେବା କରିପାରିବି? ଆପଣଙ୍କୁ ଖୁସି କରିବା ପାଇଁ ଚାନ୍ଦିନୀ ଟିକେ ବି କୁଣ୍ଠିତ ହବନି। ଆସନ୍ତୁ, ଦୟାକରି ଭିତରକୁ ଆସନ୍ତୁ।
ନାଇଁ, ତମେ ଭିତରକୁ ଯାଇପାରିବନି। ଥାନା ବାବୁଙ୍କର ବ୍ୟବସ୍ଥା ପାଇଁ ତମେ ଅନ୍ୟ କାହାକୁ କୁହ।
ଚାନ୍ଦିନୀ, ଏ ବାବୁ କିଏ?
ସିଏ ମୋର
ଗ୍ରାହକ। ହେଲେ ସରି, ଚାନ୍ଦିନୀକୁ ମୁଁ ଅନ୍ୟ କାହାକୁ ହେବାକୁ ଦେଇପାରିବିନି, କାରଣ ମୁଁ ତାକୁ ସବୁଦିନ ପାଇଁ ବୁକିଂ କରିଛି।
ଓ, I C. ଆପଣ ତାହେଲେ ଖୁବ୍ ପଇସା ବାଲା ନିଶ୍ଚୟ।
ହଁ, ହେଇପାରେ ନ ହେଇପାରେ, ହେଲେ ସେଇଟା ମୁଁ ଆପଣଙ୍କୁ ଜଣାଇବା ପାଇଁ ବାଧ୍ୟ ନୁହଁ।
କେମିତି ଜଣେଇବେ, କେମିତି ଜଣେଇବେ? ଆରେ ସବୁ ଧନୀ ଲୋକମାନେ ତ ନିଜ ମାନ ସମ୍ମାନ ଭୟରେ ଜଣେ ଜଣେ ରୂପସୀମାନଙ୍କୁ ଏମିତି ଲୁଚେଇ ରଖିଥାନ୍ତି।
ଛାଡ଼ନ୍ତୁ ନା ଥାନା ବାବୁ, ମୁଁ ନହେଲେ ନାହିଁ, ଏ ଚାନ୍ଦିନୀର ରଙ୍ଗମହଲ ଆପଣଙ୍କୁ ଟିକେ ବି ଅଶାନ୍ତି କରିବନି। ଆସନ୍ତୁ, ଦୟାକରି ଭିତରକୁ ଆସନ୍ତୁ।
ଆବଶ୍ୟକ ନାହିଁ। ଆଜି ଏଠିକି ମୁଁ ଦେହ ସୁଖ ପାଇଁ ଆସିନି, ଆସିଛି ହାତ ସୁଖ ପାଇଁ। ଶୁଣ, ବଡିଟା ମୋର ଠିକ ସମୟରେ ଯେମିତି ଥାନାରେ ପହଞ୍ଚାଇପାରେ।
ମିଳିଯିବ ସାର୍, ଆପଣ ଟିକେ ଏଇଠି ଅପେକ୍ଷା କରନ୍ତୁ, ଭିତରକୁ ଆସୁଛି।
ଓକେ। ଓକେ।
ନାଇଁ, ତମେ ଭିତରକୁ ଯାଇପାରିବନି। ପେମେଣ୍ଟଟା ମୁଁ କରିଦେଉଛି। ଏଇ ନିଅନ୍ତୁ ସାର୍। But one request ଅଛି ସାର୍, ଚାନ୍ଦିନୀ ପ୍ରତି ଆପଣ କେବେ ବି ଲୋଭ ରଖିବେନି, କାରଣ ଘର ଥିଲେ ବି ଏ ରଙ୍ଗମହଲ ହେଉଛି ମୋ ପାଇଁ ଅତି ଆପଣାର, ଆଉ ଚାନ୍ଦିନୀ ହେଉଛି ମୋ ହୃଦୟର ସ୍ପନ୍ଦନ। ତାକୁ ଛାଡ଼ି ବଞ୍ଚି ପାରିବି ଯେମିତି, ଅନ୍ୟ କାହାର ବାହୁ ବଦଳରେ ଦେଖିଲେ ମୁଁ ବରଦାସ୍ତ କରିପାରିବିନି ସେମିତି। ଆଶା କରୁଛି ମୋ ହୃଦୟର କଥା ଆପଣ ନିଶ୍ଚୟ ବୁଝିପାରୁଥିବେ।
ହଁ, ବୁଝି ତ ପାରୁଛି ନିଶ୍ଚୟ। ହେଲେ ତୁମଠାରୁ ତୁମ କଥା ଶୁଣି ସାରିବା ପରେ କାହିଁକି କେଜାଣି ତୁମ ସହ ବନ୍ଧୁତାର ହାତ ମିଶାଇବାକୁ ଭାରି ଇଚ୍ଛା ହଉଛି।
ଓ ଗୁଡ୍, ଭେରି ଗୁଡ୍। ମୁଁ ତରୁଣ ଛୋଟରାୟ, ଶିଳ୍ପପତି ଉମାକାନ୍ତ ଛୋଟରାୟଙ୍କର ଏକମାତ୍ର ଉତ୍ତରାଧିକାରୀ।
Wow, nice to meet you friend. ଠିକ ଅଛି ବନ୍ଧୁ, ଭଲ ହେଲା ଦେଖା ହେଇଗଲା। ଏମିତି ମଝିରେ ମଝିରେ ପୁଣି ଦେଖା ହବା। ଓକେ। ହଁ, ବଟ୍ ଚାନ୍ଦିନୀ ଦେବୀ, ସବୁବେଳେ ଥାନାବାଲାଙ୍କ ହାତ ଯେମିତି ଚିକଣ ହବା ଦରକାର।
ମିଳିଯିବ ସାର୍।
ସାର୍, ଆମେ କ'ଣ ଖାଲି ଖାଲି ଫେରିଯିବା?
ହଁ, କାହିଁ, କଣ ହେଲା କଣ?
ନା, ଆଜି ରାତିଟା ରହିବା ପାଇଁ ମୋ ବଡି କାହିଁ ଚାହୁଁଛି।
ତୋ ବଡି ଚାହୁଁଛି?
ଆଜ୍ଞା।
କଣ ପାଇଁ?
ଆପଣ ସିନା ପଇସା ପାଇଁ ଖୁସି ହେଇଗଲେ, ମୁଁ ଟିକେ ଫେରେ ଖୁସି ହେବି ନା ନାହିଁ?
ହଁ, ବଦମାସ। ଠିକ ଅଛି, ଆଜି ନୁହଁ, ମୁଁ ତୋତେ ଆଉ କେବେ ଏଠିକି ପଠେଇଦେବି।
ନା ସାର୍, ମୁଁ ଆଜି ରହିବି।
ଯା ଗାଡ଼ି ଯା। ଆସୁଛି ମଝିରେ ମଝିରେ ପୁଣି ଏମିତି ବାସ୍।
ଦେଖା ହବ।
ଆସୁଛି ଚାନ୍ଦିନୀ, ବାଏ।
ତମେ ଥାନା ବାବୁକୁ ଏତେ ଗୁଡ଼ାଏ ଟଙ୍କା ଦେଇଦେଲ କାହିଁକି?
କେମିତି ଦେବିନି? ତାଙ୍କ ସହିତ କଥାବାର୍ତ୍ତା ତୁମର ଯେତିକି ଲମ୍ବି ଲମ୍ବି ଯାଉଥିଲା, ମୋ ହୃଦୟ ଭିତରେ ବିରକ୍ତ ଭାବ ସେତିକି ବଢ଼ି ବଢ଼ି ଯାଉଥିଲା। ଭିତରେ ଭିତରେ ଅଣନିଶ୍ୱାସୀ ଲାଗୁଥିଲା, ମୋତେ ଭାରି କଷ୍ଟ ଲାଗୁଥିଲା।
ମୋ ଭଳି ଗଣିକକୁ ଯେ ତମେ ଏତେ ଭଲ ପାଅ, ଏଇଟା ମୁଁ କେବେ ବିଶ୍ୱାସ କରିପାରୁନି ତରୁଣ। ତମ ପାଖରେ ମୋ ସାରା ଜୀବନ ଋଣୀ ହେଇ ରହିଗଲି।
ଆରେ ନା ନା, ଋଣୀ କାହିଁ ଦବ? ବେଶୀ ହେଲେ ବି ତମର ସୁନ୍ଦର ମନ, ଦରଦୀ ହୃଦୟଟି ଅଛି, ଯାହା ପାଖରେ ମୁଁ ବନ୍ଧା ପଡ଼ି ଚାଲିଛି। ତମେ ମୋତେ ଶାନ୍ତି ଦେଇଛ, ଆଉ ମୁଁ ତମକୁ ନାରୀ ଜୀବନର ସାର୍ଥକତା ଦେବା ପାଇଁ କଥା ଦେଇଛି। ଆଉ ପୁଣି କୁଣ୍ଠିତ ଆସୁଛି କାହିଁକି?
ଆସିବନି କେମିତି କୁହ? ବେଶ୍ୟା କଣ କାହାର ପତ୍ନୀ, କାହା ଘରର କୁଳବଧୂ ସାଜିପାରେ?
ପ୍ଲିଜ ପ୍ଲିଜ ଚାନ୍ଦିନୀ, ନିଜକୁ ବେଶ୍ୟା ଗଣିତ ବୋଲି ସମ୍ବୋଧନ କରି ତମେ ମୋତେ କଷ୍ଟ ଦିଅନି, କଷ୍ଟ ଦିଅନି ମୋତେ।
ହଉ ହେଲା ବାବା, ଆଉ କେବେ ବି କହିବିନି। ଏଇଥରକ ପାଇଁ ତମେ ମତେ କ୍ଷମା କରିଦିଅ।